ବାହାର ରାଜ୍ୟରୁ ଆସିଥିବା ଓଡ଼ିଆ ପ୍ରବାସୀଙ୍କୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବିଡିଓ ଦେଇଥିବା ବିବାଦୀୟ ବୟାନ ସୋସିଆଲ ମିଡିଆରେ ବ୍ୟାପକ ଭାବେ ଭାଇରାଲ ହେବା ପରେ ତାଙ୍କୁ ତୁରନ୍ତ ନିଲମ୍ବିତ କରିବା ପାଇଁ ବିଭିନ୍ନ ମହଲରୁ ଦାବି କରାଯାଇଛି। ସେହି କ୍ରମରେ ଗୁରୁବାର ଅପରାହ୍ନରେ ବାଲେଶ୍ୱରର ବୁଦ୍ଧିଜୀବୀ ଗୋଷ୍ଠୀ ଏହାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ତୁରନ୍ତ ବାଲିଆପାଳ ବିଡିଓଙ୍କୁ ହଟାଇବାକୁ ଦାବି କରିଛନ୍ତି। ଅନ୍ୟପଟେ ବିଡିଓଙ୍କ ଏଭଳି ବୟାନ ରାଜ୍ୟ ସରକାରଙ୍କ ଭାବମୂର୍ତ୍ତିକୁ ମଳିନ କରିଥିବା ବେଳେ ବିଡିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବିଡିଓଙ୍କ ସମ୍ପର୍କରେ ଜିଲ୍ଲାପାଳଙ୍କଠାରୁ ଆବଶ୍ୟକୀୟ ରିପୋର୍ଟ ପାଇବା ପରେ ତାଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ତେବେ ବିଡିଓଙ୍କ ବିରୁଦ୍ଧରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସାମାଜିକ କର୍ମୀ ବିକ୍ରମ ପଣ୍ଡା ଚେତାବନୀ ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି, ଗଲା କାଲି ବାଲିଆପାଳ ବ୍ଲକର ବିଡିଓ ଛବିରାଣୀ ସାହୁ ଯେଉଁଭଳି ଭାବରେ ଯେଉଁ ଭାଷାରେ ପ୍ରବାସୀ ଶ୍ରମିକମାନଙ୍କୁ ବ୍ୟବହାର କଲେ, ତାହା ମଧ୍ୟଯୁଗୀୟ ବର୍ବରତା ଠାରୁ କୌଣସି ଗୁଣରେ କମ୍ ନୁହେଁ। ମୁଁ ତାଙ୍କର ଦୁଇଟି ଉକ୍ତି ବହୁତ ଆଘାତ ଦେଇଛି ସାରା ବାଲେଶ୍ୱରକୁ। ଯେଉଁଭଳି ଭାବେ ସେ କହିଲେ, ମୋ ବୟସ ତୋ ଭଳି ଦାଦନ ଖଟିବାକୁ ଯାଉନାହିଁ, ତୁ ତ କ'ଣ, ତୋ 14 ପୁରୁଷ ବି ଖରାରେ ଠିଆ ହେବ। ଏଇଟା ଲାଗୁଛି ଯେ ସତ ଯେତେ ଆମେ ବ୍ରିଟିଶ ଶାସନ ଭିତରେ ଅଛୁ, ଆଜି ପର୍ଯ୍ୟନ୍ତ ମୁକ୍ତ ହେଇନାହୁଁ। ତେଣୁ ଏ ଅଶାଳୀନ ବ୍ୟବହାର, ଏ ମାନସିକତା ବିରୁଦ୍ଧରେ ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଦାବି କରିଥିଲୁ ବିଡିଓଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଆମ ଦାବିକୁ ଗ୍ରହଣ କରିଛନ୍ତି।
ତ ମୁଁ ସିନିୟର ଅଫିସର ADM ସାର୍ଙ୍କୁ ମୁଁ କହିଛି ଡିଟେଲ୍ ଏନକ୍ୱାରି କରିବା ପାଇଁ। ଏନକ୍ୱାରି ପରେ as per law we will take action.